ହୁ ହୋଇ ଜଳି ଉଠିଲା ଶବବାହକ ଗାଡ଼ି। ଯନ୍ତ୍ରାଂଶ ଚୋରି ଲୁଚେଇବା ପାଇଁ କେହି ଦୁର୍ବୃତ୍ତ ନିଆଁ ଲଗାଇଲା ନା କୌଣସି ଭୌତିକ କାଣ୍ଡ? ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ପଛପଟ ପରିସରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏକ ଶବ ବାହକ ଗାଡ଼ି ହଠାତ୍ ହୁ ହୁ ହୋଇ ଜଳି ଉଠିଥିବା ଦେଖିବାକୁ ମିଳିଛି। 10 ବର୍ଷ ପୂର୍ବେ ଏହି ଗାଡ଼ିଟିକୁ ସମ୍ବଲପୁର ଫାର୍ମାସିଷ୍ଟ ଆସୋସିଏସନ ପକ୍ଷରୁ କୁଚିଣ୍ଡା ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ମାତ୍ର କିଛି ବର୍ଷ ଧରି ଏହି ଶବ ବାହକ ଗାଡ଼ିଟି ଅଚଳ ହୋଇ ମେଡିକାଲ ପରିସରରେ ପଡ଼ି ରହିଥିଲା। ମାତ୍ର ଆଜି ହଠାତ୍ ନିଆଁ ଲାଗି ଗାଡ଼ିଟି ଜଳି ଉଠିବା ଦେଖି ଲୋକେ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆସି ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ହେଲେ ଏବେ ଗାଡ଼ିଟି ଜଳି ଉଠିବା ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ଦିନ ଧରି ଗାଡ଼ିଟି ପଡ଼ି ରହିବା ସୁଯୋଗର ଏହାର ମୂଲ୍ୟବାନ ଯନ୍ତ୍ରାଂଶକୁ କୌଣସି ଦୁର୍ବୃତ୍ତ ଚୋରି କରି ଗାଡ଼ିରେ ନିଆଁ ଲଗାଇ ଫେରାର ମାରିଛି ନା ଏହା କୌଣସି ଭୌତିକ କାଣ୍ଡ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଥାପି ଡାକ୍ତରଖାନା ପରିସରରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଗାଡ଼ିରେ ଅଗ୍ନିକାଣ୍ଡ ଘଟିଲା କେମିତି, ତାହା ସଠିକ ତଦନ୍ତ ହେଲେ ସବୁ ରହସ୍ୟ ଖୋଲିବ ବୋଲି ଜନମତ ପ୍ରକାଶ ପାଇଛି। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।